ନମସ୍କାର, ମୁଁ ଲୀନା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗା ବୁଲିବା ପାଇଁ ନେବି। ଦେଖିବେ ଆପଣ ମୁଁ କେଉଁ ଜାଗା ବୁଲିବା ପାଇଁ ଯାଉଛି। ଆମେ ଏବେ ବାହାରି ଯାଇଛୁ। ଆମେ ବାହାରିକି ଏବେ ରାସ୍ତାରେ ହେଲୁ। ରାସ୍ତାରେ ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ସୁନ୍ଦର ପାହାଡ଼, ଘର, କେତେ ସବୁ କିଛି ଅଛି। ସୁନ୍ଦର ଜାଗା, ସୁନ୍ଦର ପରିବେଶ ବି। ଆମେ ବର୍ତ୍ତମାନ ରାସ୍ତାରେ ହେଇଛୁ, ତ ଆମେ ଯାଉଛୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଆମେ ପ୍ରଥମେ କଫି ପାର୍କରେ ପହଞ୍ଚି ଯାଇଛୁ। କଫି ପାର୍କ ଆପଣ ଦେଖିପାରୁଥିବେ। କଫି ପାର୍କ ବହୁତ ସୁନ୍ଦର ଜାଗାଟା। ଏଠି କଫି ଗଛ, ଗୋଲମରିଚ ଗଛ ଏସବୁ ଲଗା ହେଇଛି। ଆଉ କଫି କେମିତି ହୁଏ ସେଗୁଡ଼ା ଦେଖନ୍ତୁ। ଆମେ କଫି ସମସ୍ତେ ଡେଲି ଲାଇଫ୍ରେ ବ୍ୟବହାର କରୁଛେ, କିନ୍ତୁ କଫି ମଞ୍ଜି କେମିତିଆ ଆଉ କେମିତିଆ ଫଳ ତାର ଆମେ ଦେଖିନେ। ଦେଖନ୍ତୁ, ଏଗୁଡ଼ା ହେଲା କଫି ଫଳ। ଏଥିରୁ ରୋଷ୍ଟ କରିକି କଫି ପାଉଡ଼ର ତିଆରି ହେଉଛି, ଯେଉଁଥିରେ ଆମେ କଫି ପିଉଛେ। ସକାଳୁ ଆମମାନଙ୍କର କଫି ନହେଲେ ତ ଦିନ ଆରମ୍ଭ ହୁଏନି। ଆଉ ଏଗୁଡ଼ା ହେଲା ଗୋଲମରିଚ ଗଛ, ଆପଣମାନେ ଦେଖିପାରୁଥିବେ ଏଥିରେ ଗୋଲମରିଚ ଫଳିଛି କେତେ ସୁନ୍ଦର ଭାବରେ। ଗୋଟେ ଜାଗାରେ ଏକାଥରେ ଦୁଇଟା ପ୍ରକାରର ଚାଷ କରାଯାଇଛି, ଗୋଲମରିଚ ତା ସହିତ କଫି ମଧ୍ୟ। ଗୋଲମରିଚ ଗଛ ଗୁଡ଼ାକୁ ଗଛ ସହିତ କେମିତି କନେକ୍ଟ କରିକି ଲଗା ହେଇଛି ଦେଖିପାରୁଥିବେ। ଏଇଟା ସବୁ କଫି, କେତେ ସୁନ୍ଦର ଭାବରେ କଫି ଫଳ ଗୁଡ଼ିକ ଦେଖନ୍ତୁ। ତେବେ ଆମେ ବୁଲାବୁଲି ଏଇଠୁ ସାରିକି ଆମେ ଯିବା ଆଉ ଗୋଟେ ନୂଆ ଜାଗା। ଆପଣ ଦେଖିପାରୁଥିବେ ଆମେ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ିର। ଏଠାକାର ପରିବେଶ ବି ବହୁତ ସୁନ୍ଦର ଆଉ ବହୁତ ମନମୋହକ। ଆପଣ ଦେଖିପାରୁଥିବେ ଜାଗାଟା ବହୁତ ବଢ଼ିଆ ହେଇଛି। ମାନେ ଏଠି ବୁଲିଗଲେ ଆଉ ଇଚ୍ଛା ତ ହେବନି ଆସିବା ପାଇଁ, ବହୁତ ଭଲ ଜାଗା। ଏଠି ସମସ୍ତେ ଆମେମାନେ ଆସିକି ବୁଲୁଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସରାଉଣ୍ଡିଂ ବି ତାର ବହୁତ ବଢ଼ିଆ। ପାହାଡ଼ ତ ଦୂରରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଗୁଡ଼ିକ ବହୁତ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ଆକାଶ, ତା ସହିତ ପାହାଡ଼ର ଯେଉଁ କମ୍ବିନେସନଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଗଛ ଏମିତି ଲଗାଯାଇଛି, ଆପଣ ଦେଖୁଥିବେ କେତେ ସୁନ୍ଦର ଲାଗୁଛି।
Hi Kuni. Hi Kuni. Hi baby. I love you. କେମିତି ଲାଗୁଛି? ବଢିଆ ଲାଗୁଛି, ମସ୍ତ।
ଆପଣ ଦେଖିଲେ ମୁଁ କେତେ ବୁଲାବୁଲି କଲି। ତ ଏବେ ଆମ ବୁଲାବୁଲି ଅଲମୋଷ୍ଟ ସରିଗଲାଣି, ଆମେ ଘରକୁ ଫେରୁଛୁ।
ଆଇଲା ଭାଇ, ବାଟରେ ଗୋଟେ ତେଲ ଟାଙ୍କି ପାଇଲେନି ନା ପାଇଲେ?
ଏ ବାଲିଅମ୍ବା ପାଖରେ ଗୋଟେ ଥିଲା।
ବାଲି ହବା।
କଣ ନା ବାଲି କଣ କି ଏଇ ରାସ୍ତା ନା ବାଲିଗୁଡା, ହଁ, ସେଇଠି ଥିଲା।
ବାଲିଗୁଡା।
ହଁ, ବାଲିଗୁଡା ଥିଲା।
ହଁ, ସେଇଠି ଯାଇକି ମୁତିଆ ତାହେଲେ ଆଉ।
ମୋ ବ୍ଲଗ୍ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। Thank you so much.